कोई भी लड़की अगर किसी लड़के को कहे कि "I want to have sex with you", वो लड़की लड़की नहीं है, वो धंधा कर रही है, क्योंकि इस तरह के निर्लज्ज बातें कोई सभ्य समाज की लड़की कभी नहीं करेगी और अगर वो करती है तो वो सभ्य समाज की नहीं है, वो उसका धंधा है ये। आप उसमें भागीदार मत बनिए। इसलिए
ବିବାଦରେ ଶକ୍ତିମାନ। ଶକ୍ତିମାନ ଫେମ୍ ଅଭିନେତା ମୁକେଶ ଖାନ୍ନା ମହିଳାଙ୍କୁ ନେଇ ବିବାଦୀୟ ମନ୍ତବ୍ୟ ଦେଇ ଅଡ଼ୁଆରେ ଫସିଛନ୍ତି। ମହିଳାଙ୍କୁ ନେଇ ସେ ଏକ ଆପତ୍ତିଜନକ ମନ୍ତବ୍ୟ ଦେଇଛନ୍ତି। ଏହାକୁ ନେଇ ତାଙ୍କୁ ସୋସିଆଲ ମିଡିଆରେ ସରି ଶକ୍ତିମାନ କହି ଟ୍ରୋଲ କରାଯାଉଛି। ଖବର ଅନୁଯାୟୀ, ମୁକେଶ ନିଜର ୟୁଟ୍ୟୁବ୍ ଚ୍ୟାନେଲରେ ଏକ ଭିଡ଼ିଓ ସେୟାର କରିଥିଲେ। ଏ ଭିଡ଼ିଓରେ ଯେ ଯୁବକମାନଙ୍କୁ କିଛି ଯୁବତୀଙ୍କ ଠାରୁ ଦୂରରେ ରହିବା ଉଚିତ ବୋଲି କହିଛନ୍ତି। ଯଦି କୌଣସି ଝିଅ ପୁରୁଷଙ୍କ ନିଜ ଆଡ଼କୁ ଶାରୀରିକ ସମ୍ପର୍କ ରଖିବାକୁ କୁହେ, ତେବେ ସେ ଝିଅ ନୁହେଁ, ସେ ଜଣେ ଧନ୍ଦାବାଲି ବୋଲି ମୁକେଶ ଖାନ୍ନା ଭିଡ଼ିଓରେ କହିଛନ୍ତି। ଏହା ସହ ସେ କହିଛନ୍ତି, କାରଣ ଏଭଳି ଲଜ୍ଜାଜନକ କଥା ଏକ ସଭ୍ୟ ସମାଜର ଝିଅ କେବେ କରିବ ନାହିଁ। ସେଥିରେ ଭାଗିଦାର ହୁଅନ୍ତୁ ନା ନାହିଁ, ଏପରି ଯୁବତୀଙ୍କ ଠାରୁ ଦୂରରେ ରୁହନ୍ତୁ ବୋଲି ସେ କହିଛନ୍ତି। ଏହାଛଡ଼ା ତାଙ୍କୁ ହ୍ୱାଟ୍ସଆପ୍ରେ ଏଭଳି ବାର୍ତ୍ତା ଆସୁଛି, ଯେଉଁଥିରେ ମୋତେ ଆପଣଙ୍କ ସହ କଥା ହେବାର ଅଛି ବୋଲି ଲେଖାଯାଉଛି। ଯଦି ସମାଜରେ ଏଭଳି ଯୁବତୀ ଅଛନ୍ତି, ତେବେ ଭାବିନିଅ ସେ ସମାଜ କେତେ ତଳକୁ ଖସିଗଲାଣି ବୋଲି ସେ ନିଜ ଭିଡ଼ିଓରେ କହିଛନ୍ତି। ମୁକେଶଙ୍କ ଏଭଳି ବିବାଦୀୟ ମନ୍ତବ୍ୟକୁ ନେଇ ଝଡ଼ ସୃଷ୍ଟି ହେବା ସହ ତାଙ୍କର ସେ ଭିଡ଼ିଓ କ୍ଲିପ୍ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଅଭିନେତାଙ୍କର ଏଭଳି ବୟାନ ପରେ ସୋସିଆଲ ମିଡିଆ ବ୍ୟବହାରକାରୀମାନେ ଲେଖିଛନ୍ତି, "ସରି ଶକ୍ତିମାନ, ସରି ଶକ୍ତିମାନ" ଟ୍ରେଣ୍ଡ କରୁଥିବା ବେଳେ ଆଉ କେତେକ ୟୁଜର୍ସ ଲେଖିଛନ୍ତି, "ଶକ୍ତିମାନ ବୁଢ଼ା ହେଇଗଲେଣି, ସେଥିପାଇଁ ଏଭଳି ପ୍ରଳାପ କରୁଛନ୍ତି।" ଏହା ସହ ଆଉ କେହି କେହି କହିଛନ୍ତି, ଯଦି ଯୁବକ ବା କୌଣସି ପୁରୁଷ ଏଭଳି ଇଚ୍ଛା ପ୍ରକାଶ କରନ୍ତି, ତେବେ କ'ଣ କରାଯିବ? ଆଉ ଜଣେ ବ୍ୟବହାରକାରୀ ଲେଖିଛନ୍ତି, "ରୂଢ଼ିବାଦୀ କାୟମ ରହୁ।" Bureau report, Utkal news.